ପହଲଗାମ ଆକ୍ରମଣର ତଦନ୍ତ ଜୋରଦାର। ଓଡ଼ିଶାରେ ପହଞ୍ଚିଲା ଜାତୀୟ ତଦନ୍ତକାରୀ ଟିମ୍। ମୃତ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଓ ପୁଅଙ୍କୁ କଲେ ପଚରାଉଚରା। ବାଲେଶ୍ୱର ଇଶାଣୀ ଗାଁରେ ପହଞ୍ଚି ତଦନ୍ତ କରୁଛି ଏନ୍ଆଇଏ। ଆଗାମୀ 48 ଘଣ୍ଟା ମଧ୍ୟରେ ହୋଇପାରେ ବଡ଼ ଆକ୍ସନ। ପାକିସ୍ତାନ ଉପରେ ବଡ଼ ଷ୍ଟ୍ରାଇକ୍। ପାକିସ୍ତାନ ମୁହାଁ ହେଲେ ସ୍ଥଳସେନା, ନୌସେନା ଓ ବାୟୁସେନା। ବିସ୍ଫୋରଣରେ ଉଡ଼ିଲା ଆଉ ଚାରି ଆତଙ୍କବାଦୀଙ୍କ ଘର। ଦୁଇ ଆତଙ୍କୀଙ୍କ ସହଯୋଗୀଙ୍କୁ ଉଠାଇ ନେଲା ସେନା। ଏଲ୍ଓସିରେ ସାରା ରାତି ଗୁଳି ବର୍ଷା। ପାକ୍କୁ ପାନେ ଦେବାକୁ ସିନ୍ଧୁ ନଦୀ ପାଣି ଉପରେ ଭାରତର କଟକଣା। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଲା କନକ ନ୍ୟୁଜ୍। ଭାରତ ପାକ୍ ବିବାଦ ହଜାର ବର୍ଷ ପୁରୁଣା। କାଶ୍ମୀରକୁ ନେଇ ଆସିଲା ଟ୍ରମ୍ପଙ୍କ ପ୍ରତିକ୍ରିୟା। ଉଭୟ ଦେଶ ମିଶି ସମାଧାନ କରିବା ନେଇ କଲେ ଆଶା। ଏପଟେ ତୁଳସୀ ଗାବାର୍ଡ ବାହାରିଲେ ଭାରତ ସମର୍ଥନରେ। ଚାପରେ ଚେପା ପାକିସ୍ତାନ। ପ୍ରଧାନମନ୍ତ୍ରୀ ସରିଫ କହିଲେ, ଆମେ ଭାରତ ସହ ଆଲୋଚନା ପାଇଁ ରାଜି। ସେପଟେ ଅନ୍ତର୍ଜାତୀୟ ତଦନ୍ତ ଦାବି କଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ। ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ କିଏ? ଲସ୍କର ପରେ ଏବେ ଟିଆରଏଫ୍ ବି ଛାନିଆ। କହିଲେ, ଆମେ ପହଲଗାମ ଆକ୍ରମଣ କରିନୁ। ଦେଶରୁ ଖୋଜି ଖୋଜି ବାହାର କରାଯାଉଛି ପାକିସ୍ତାନୀଙ୍କୁ। 48 ଘଣ୍ଟାର ଡେଡଲାଇନ୍ ପାଇବା ପରେ ଚିନ୍ତାରେ ପାକ୍ ନାଗରିକ। ବିଭିନ୍ନ ରାଜ୍ୟରେ ପୋଲିସର ଯାଞ୍ଚ ଆରମ୍ଭ। ଏବଂ ପାକିସ୍ତାନ ଉପରେ ନିଆଯାଉ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେନା ସମର୍ଥନରେ ଦେଶବ୍ୟାପୀ ଶୁଭିଲା ସ୍ୱର। ଭିନ୍ନ ଭିନ୍ନ ସ୍ଥାନରେ ଏକାଠି ହେଲେ ବିଭିନ୍ନ ଧର୍ମର ଲୋକ। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ଆତଙ୍କବାଦର ନିପାତ ପାଇଁ ଜୋରଦାର ଦାବି।